ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ତ ପୁରା ବଢ଼ିଆ ବିନ୍ଦାସ ଅଛି। ଆଉ ଏବେ ଟାଇମ୍ ଆସିକି ହେଇଗଲାଣି 11ଟା। 11ଟା, ରୋଷେଇ କିଛି ଷ୍ଟାର୍ଟ ହେଇନି ଏପର୍ଯ୍ୟନ୍ତ। ଭାବିଥିଲି ଆଜି ଭାତ ଅଛି ନା ପଖାଳ, ମୁଁ କହିଲି ପଖାଳ ଖାଇଦେବା, ରାତିରେ ଦେଖିକି ରୁଟି ଫୁଟି କରିବା। କିନ୍ତୁ ବାପା କହିଲେ ନା, ଏବେ ଭାତ ରୋଷେଇ କଲେ ରାତିରେ ଖାଇବା। ରୋଷେଇ ଫୋଷେଇ କିଛି ହେଇନି ଏବେ। ମୁଁ ଭାବିଲି ଆଜି କିଛି ମାନେ ନାହିଁ, ରୋଷେଇ ତ ନାହିଁ। ଛୋଟ ପିଲା ଜାଣିଥିବେ, ସବୁ ଡ୍ରେସ୍ ଟିକେ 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 କେଉଁଠୁ କେମିତି ଚିରି ଚାରି ଯାଇଥିବ। ମୁଁ କହିଲି ଯାଉଛି ତାକୁ ଟିକେ ସିଲେଇ କରିଦେବି, ନହେଲେ ମୁଁ ସିଲେଇ ଫିଲେଇ କିଛି କରେନି। ଖାଲି ଖାଉଛି, ପିଉଛି, ଟିକେ ରୋଷେଇ କରୁଛି, ଶୋଉଛି। ଶୋଉଛି କ'ଣ, ଫୋନ୍ ଦେଖୁଛି। ଟିକେ ଟିକେ ଦେଖିପାରୁଥିବେ ସବୁ ଏମିତି ଛୋଟ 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 ଡ୍ରେସ୍ ତାର ସବୁ, ଖାଲି ମୋ ଝିଅର ସିଲେଇ କରିଥିଲା। ମୁଁ କହିଲି ହଉ, ଭାତ ରୋଷେଇ କରିବା। ଆଉ କିଛି କାମ ନ କରିକି ଗୋଟେ ଅଳସୁଆ ଅଳସୁଆ ଲାଗୁଛି। ଆଉ କ'ଣ କରୁଛନ୍ତି ସମସ୍ତେ? ଏଇଟା ହେଲା ତକିଆ ଖୋଳ ସିଲେଇ କରୁଥିଲି। ତକିଆ ଖୋଳଟା ବି ଚିରି ଯାଇଥିଲା ନା। ଖୋଜିଲେ କେତେ କ'ଣ ବାହାରିବ ଘରୁ ସବୁ ଚିରା ଜିନିଷ। ଚାଲନ୍ତୁ ଯିବା ରୋଷେଇ କରିବା। ବୋଉଙ୍କୁ କହିଥିଲି ଚୁନେଇବାକୁ ପରିବା, କ'ଣ ଚୁନଉଛନ୍ତି? ବୋଉ, କ'ଣ କ'ଣ ଚୁନଉଛ? ହୁଁ, କହିଲି କ'ଣ ଚୁନଉଛ? ବିନ୍ସ, ଶିମ୍ବ ଚୁନଉଛନ୍ତି।
ବୋଉ ଯିବ କି କ'ଣ? ଏଇ ଯୋଉ ଇଏ ପୁଅ ଯିବ କି କ'ଣ ବ୍ୟାଙ୍କକୁ?
ବ୍ୟାଙ୍କକୁ ଯିବେ? ଏଇ ବରଦା ବ୍ୟାଙ୍କ?
ହଁ।
ଓହୋ।
କଣ?
ହଉ ହଉ, ଯାଉଛି। କ'ଣ ଆଉ କାହିଁ କ'ଣ ଅଛି? ଆଉ ଏଗୁଡ଼ା ସବୁ ପଛରେ କରିବା। ଚାଲନ୍ତୁ ଯିବା, ଆଗ ରୋଷେଇ କରିଦେବା, ଭାତଟା ବସେଇଦେବା, ତାପରେ ଯାଇକି କଥାବାର୍ତ୍ତା, ଭିଡ଼ିଓ। କାଲି ବେଶୀ ଏକ୍ସାଇଟେଡ଼୍ ଥିଲି ହନୁ ହନୁ ଆସିବ ବୋଲି, ଆସିଲା, ପଳେଇଲା। ଆଜି ଆଉ କିଛି ଏକ୍ସାଇଟେଡ଼୍ ନାହିଁ। କିଏ ଗୋଟେ ଆସିଲେ ହୁଅନ୍ତାନି, ବଢ଼ିଆ ଲାଗନ୍ତା। ହଉ ଚାଲନ୍ତୁ। କେତେ ଗୁଡ଼ିଏ ଗଦା ହେଇଛି ଦେଖନ୍ତୁ। ଲାଇଟ୍ଟା ଦେଇନି ନା, କ୍ଲିଅର୍ ସେ ଦେଖାଯାଉନି। ଝରକା ଖୋଲିକି ସିଲେଇ କରୁଥିଲି ନା, ଥିଲେ ଲାଇଟ୍ ଦେଇନଥିଲି। କେତେ ଗୁଡ଼ିଏ ପୁରା ଗଦା ହେଇଛି। ଯିବା ରୋଷେଇ କରିବା। ଆଜି ବାରିଆଡ଼େ ଗୋଟେ ଜିନିଷ ଦେଖେଇବି। ଏଠି ପାଣି ବୋଇଛି, ମୋ ଧନ ଗାଧେଇବ। ବୋଉ ଏଇଠି ଚୁନଉଛନ୍ତି ପରିବା। ସରିଲାଣି କି? ଭାବିଥିଲି ଭାତ ରୋଷେଇ କରିବିନି। ମିଟୁ ମିଟୁ, ଆମର ଗୋଟେ ଜିନିଷ ଦେଖିବି। ଏଇଠି ହେଇଛି କଲରା ଗଛ, ଭଣ୍ଡା ଗଛ। ମୋତେ ତ ନିଜେ ଦେଖାଯାଉନି ଖରାରେ, ଟିକେ ବ୍ରାଇଟନେସ୍ ଦେ। ଗୋଟେ ଜିନିଷ ଦେଖେଇବି। ମୋ ବ୍ଲଗ୍ ଷ୍ଟାର୍ଟିଂ ପୁରା କଲରା ଗଛରୁ କରିଥିଲି, ଆଉ ଏବେ ବି ଦେଖନ୍ତୁ ପୁଣି ଆଉଥରେ କଲରା ଗଛ ହେଇଛି। କଲରା ଗଛ ହେଇକି କଲରା ଫଳିଲାଣି। ଏଇଠି ଗୋଟେ, ଆହୁରି ଏଇଠି, ଆହୁରି କୁଆଡ଼େ ଗଲା? ଆଉ ସେ ଭିତରେ ପଶିଯାଇଛି। ଟେଂ ଟେଣେ ଟେଂ ଟେଣେ। ପାଣି ଦେଇ ଦେଇଛି ଯେ ପୁରା ଓଦା ଓଦା ଲାଗୁଛି, ଦେଖାଯାଉନି ନାହିଁ କି? ଏଇଠି ଏଇଠି ଆହୁରି ବହୁତ ସାରା ଟମାଟୋ ଫଳିଛି ଆମର। ଟମାଟୋ ଗଛଟା ଏପଟେ ଦେଖାଯାଉଛି, କେମିତି ଦେଖେଇବି? ପୁରା ମୁଁ ଯେତିକି ହାଇଟ୍ର, ଟମାଟୋ ଗଛଟା ବି ସେତିକି ହାଇଟ୍ର ହେଲାଣି। ବାସ୍, ଆମର ଏତିକି ଲଗା ହେଇଛି। ଲଗା ହେଇଛି କ'ଣ, ଏତିକି ମନେକି ଉଠିଛି। ଆଉ ଏ ଭଣ୍ଡା ଗଛ ଗୁଡ଼ାକ କିନ୍ତୁ ବାପା ପୋତିଛନ୍ତି। ପୋତିଛନ୍ତି କ'ଣ, ମଞ୍ଜି ଆଣିକି ପକେଇଥିଲେ। ଏବେ ଖରା ଦିନ ହେଲାଣି ନା, ଏଇଠି ଶାଗ ଲଗେଇବି। ଶାଗ ଲଗେଇଲେ ଦେଖେଇବି।
ହଁ, ଆଉ ଏଇଠି ଗୋଟେ ଲଙ୍କା ଗଛ ହେଇକି ବି ଲଙ୍କା ହେଇଛି। ଏଇଠି ଶାଗ ଲଗେଇବି, ଖଡ଼ା ଶାଗ। ମୁଁ ରୋଷେଇ ଭିଡ଼ିଓ ବନେଇଲେ ଜଣେ ଭାଇ ଅଛନ୍ତି, ସେ ଖାଲି କହୁଛନ୍ତି, କ'ଣ ଖାଲି ରୋଷେଇ ଭିଡ଼ିଓ ବନଉଛ, ଆଉ କିଛି ବନଉନ? ତାଙ୍କୁ ଇଆଡ଼ୁ ସିଆଡ଼ୁ ଭିଡ଼ିଓ ବନେଇଲେ ଭଲ ଲାଗୁଛି। ତ ସମସ୍ତଙ୍କୁ କେମିତିକା ଭିଡ଼ିଓ ବନେଇଲେ ଭଲ ଲାଗିବ ତ କମେଣ୍ଟ କରିବେ, ସେଇ ଟାଇପ୍ର ଭିଡ଼ିଓ ବନେଇବି। ମସଲା ବାଟିବି। ହଉ।
ଯୋଉଟା ଚୁଟି ଜଟ ହେଇଯାଉଛି।
ହୁଁ, ମୋର ଆଉ ଯୋଡ଼ିଏ ଚୁଟି ଅଛି।
ଆଉ କେତେ ଚୁଟି ହେଇଥିଲା?
କାଟିଦେବି ଏବେ କୋଉଦିନ ଗୋଟେ।
ନଣ୍ଡା ହେଇପଡ଼େ। ତୁ କ'ଣ କୁଆ ଯାଉଛୁ?
ନଣ୍ଡା ହେଇଯିବି।
ମୋର ପୁରା ନଣ୍ଡା କରିବାକୁ ସମାନ ହେଇଥିଲା, ଅଧାରୁ ଅଧାରୁ କାଟିଲି ମୁଁ।
ଫଟଉଛି ପୁରା ସେ। ହଁ।
ବେଣୀ ପକେଇବି?
ହଁ, ପକେଇ ଦିଅ। ଯୋଉ ତ ଚୁଟି ନାଣ୍ଡି ନୁଣ୍ଡି ହେଇଗଲାଣି।
ଆଉ ଏଇଥିରେ ଚୁଟି
ଏଇଠି ରଖିଦଉନ। ମୁଁ ଗୋଟେ ପଲିଥିନ୍ ଚୁଟି ରଖିଲିଣି।
ନା, ବାହାଘର ଦେଖିପାରିବିନି।
କାହିଁକି?
ନାଇଁ, ମୋ ଦେଇ ତ ହଉଛି।
ହୁଁ।
ତୁ ଯାହା କରିବୁ ଆଉ କୋଉ ଭାତି ହେରିକା ଆଉ।
ସାନ ବୋହୂ ଆସିବ?
ନାଇଁ।
ନାଇଁ ଆଉ।
ଏଇଠି ଗଲା ବର୍ଷ ବାହା କରିଥିଲେ ହେଇଥାନ୍ତା। ମୋର ପରା 3 ଦିନ ହେଲା ବଢ଼େଇ ହଉଥିଲୁ, ଭୁବନେଶ୍ୱର ଯାଇଥିଲି, ଏତେ ହଉନଥିଲା।
ମୁଣ୍ଡ କଣ?
ହୁଁ।
ହଁ, ମୁଣ୍ଡ କଣ ହେଲେ କ'ଣ ସବୁ ମଜା ଅଛନ୍ତି।
ଗୋଡ଼ ହାତ କଣ ହେଇଯାଉଥିଲୁ।
ସାନ ପୁଅ ବାହା ହବ, ମୋ ଝିଅ ବାହା ହବ। ମୋ ଝିଅକୁ ଟିକେ ଉଖୁଡ଼ା ମୁଆଁ କରିକି ଦବନି? ବେକାର କଥା କହୁଛ ଖାଲି।
ଦେଖିବୁ ରହ।
ନାଇଁ ନାଇଁ ନାଇଁ, ପୁରା ଏମିତି ଲୁଚେଇ ଦିଅ। ଯୋଉ ତ ଚୁଟି କୁକୁର।
ଏଇଦେ।
ଏଇତି ନୁହଁ, ଏମିତି ଏମିତି ଯେମିତି ଲୁଚେଇକି।
ଦେ।
ଏ ରୁହ, ଏଇଟା ମୁଁ ମାରୁଛି। ସରିଗଲା ମୋର ମୁଣ୍ଡ କୁଣ୍ଡା। ଓହୋ, କେତେ ଚୁଟି ଫୁଟି ପାଇଁ କେତେ ଶଳା ଗୋଟେ ହୋମିଓପାଥି ମେଡ଼ିସିନ ଖାଇଲିଣି, କମୁନି କି କିଛି ନାହିଁ। ଚୁଟି ପୁରା ନାଣ୍ଡି ନାଣ୍ଡି ହେଇଗଲାଣି। ମୁହଁରେ ବି ଅଳ୍ପ ଅଳ୍ପ କମିଛି କି ନାହିଁ ମୁଁ ଜାଣିପାରୁନି। ଯିବା, ହାତ ଫାତ ଧୋଇ ଧାଇ ହବା। ଭୋକ ହେଲାଣି, କ'ଣ ଖାଇବା? କାମ ଅଛି, ବହୁତ ସାରା କାମ ଅଛି। ପତିଦେବ ଆଣିକି ଦେଲେ ଥଣ୍ଡା, ପିଇଦବା ଟିକେ। ତୁ ପିଇବୁ? ଆଉ ଅଲଗା ଶୁଆ ଗୁଡ଼ାକ ଆସିକି ଏଠି ବୋବଉଛନ୍ତି ଯେ ଗଛରେ। ଇଏ ପୁରା ବୋବଉଛି, କହିବା କଥା ନାହିଁ, ପୁରା ଫଟଉଛି। ବୋଉ, କେତେଟା ଆଙ୍ଗୁର ଦେଇଥିଲ ତାକୁ? ହୁଁ, ଆଙ୍ଗୁଠି ଦେଇଥିଲ କି ଖାଇବାକୁ? ଚାଲନ୍ତୁ ଯିବା, ବହୁତ ସାରା କାମ ଅଛି। ମିଟୁ, ଟିକେ ମାକୁ ଡାକି, ବୋଉ ଟିକେ ଡାକୁ, ଡାକିଦେଲ। ଏ ବସିକି ଡାକୁନ, ପାଟି ଲଗେଇକି ଏଇଠି।
ମିଟୁ, ମିଟୁ କହିଛୁ ହେଁ, କଣ ଖାଇବୁ? ଛୁଆ ଆଇଲି, ତୁ ଯିବୁ? ଉଡ଼ିବୁ?
ଆମ ବୋଉ ଡାକୁଛି ତାକୁ ବୁଲେଇକି। ମିଟୁ ହଁ ଗଲା, ବୋଉ ହଁ କଲା, ଯିବ। ଯିବୁ ତୁ? ଯିବୁ? ଉଡ଼ିବୁ? ପଳେଇଥିଲୁ ଯେ ମୁଁ ଏତିକି କାନ୍ଦିଲି, ତତେ ଆଉ ଛାଡ଼ିବି?
ଘରେ ଯିଏ ତା ବୋଉ ଫୋଉ କି।
ଆଉ ଯିବୁ ତୁ?
କେମିତି କାନ ପାରିକି ଶୁଣୁଛି। ହଉ, ଚାଲନ୍ତୁ ଯିବା। ଥଣ୍ଡା ବୋଟଲ ଖାଲି। ପାପା ବାରିଆଡ଼େ। ମୋର ଆଜି ଦୁନିଆ କାମ, କହିବା କଥା ନାହିଁ। ଶ୍ରାଦ୍ଧ ହବ ଯେ ପୁଣି ବହୁତ ସାରା କାମ ଅଛି। ଟିକେ ଦେଖିଦିଅନ୍ତୁ ରୁମ୍ଟା ମୋର। ସିଲେଇ କରିକି ରଖିଥିଲି, ପୁଣି ଲୁଗାପଟା ତୋଳିକି ଆଣିକି ରଖିଥିଲି, ଶୋଇଥିଲି, କିଛି ଥୁଆଥୁଇ କରିନି। ଯିବା, ଥୁଆଥୁଇ କରିଦେବା। ହ୍ୟାଲୋ ସାଙ୍ଗମାନେ, ଓ କେତେଟାରେ ଭିଡ଼ିଓ ବନଉଛି ଦେଖେଇବି, ଦେଖାଯାଉଥିବ କି ନାହିଁ। 11ଟା, 10ଟା 45 ହେଇଛି।
ତାକୁ କୁହନ୍ତି ଯେ 11ଟା।
ହଁ, ତାକୁ କୁହନ୍ତି 11ଟା, 11ଟା ପାଖାପାଖି। ଓହୋ, ଖିଆ ପିଆ କାମ ସବୁ ଶେଷ। ୟା ବାବା ନାହାନ୍ତି, ଯାଇଛନ୍ତି ଭୋଜିରେ, ଆସିବେ କେତେବେଳେ ହେଉଛି ଦେଖିବା, ଆସୁଛନ୍ତି। ଆଉ ଆମର ସବୁ ଖିଆପିଆ ସରିଲାଣି। ମୋର ରାତି ଅଧରେ ମନେ ପଡ଼ିଲା କି ମୁଁ ତ ଭିଡ଼ିଓ କରିଥିଲି, କିଛି କ୍ଲିଅର୍ ମାନେ କରିନି ବି, ସେ ଇଆଡ଼ୁ ସିଆଡ଼ୁ ଟିକେ ଟିକେ କରିଦେଇଥିଲି ନା, ଟୋଟାଲ୍ କ୍ଲିଅର୍ ସେ କରିନି। ଆଉ କାଲି କ'ଣ ପୋଷ୍ଟ କରିବି ମନେ ପଡ଼ିଗଲା।
ସେଇଥିପାଇଁ ଆଜି ଏତିକି ମନେ ପଡ଼ିଗଲା।
ଓ, ସେଇଥିପାଇଁ ଆଜି ଏତିକି ମନେ ପଡ଼ିଗଲା। ମୋ ଧନଟା କେଡ଼େ ସୁନ୍ଦର, ମୋ ପିଲାର ହସଟା ଲକ୍ଷେ ଟଙ୍କା। ଜଣେ ଭାଇ କି ଭଉଣୀ କେଜାଣି କମେଣ୍ଟ କରିଥିଲେ, ଦିଦି ତମ ଝିଅଟା ସୁନ୍ଦର ନୁହଁ। ମୋ ଝିଅ ଭଳିଆ ଝିଅ ସତରେ ଖୋଜିଲେ ପାଇବେନି। ଭାରି ବୁଝିବାର, ସିଚୁଏସନ୍ ଦେଖିକି ବୁଝେ। କିନ୍ତୁ ଘରେ ତାକୁ ଯାହା କହିବ ସେୟା, ଖାଲି ଆଳୁ ସିଝା ଭାତ ଦେଲେ ବି ଖାଇଦେବ, କିଛି ବି କହିବନି, କିଛି ବି ଜିଦି ନାହିଁ। ଏଇଠି ବସ୍ ମାନେ ବସିଥିବ, ଏଇଟା କରିଦେ ମାନେ କରିଦେବ। ଆଉ ଯଦି କୁଆଡ଼େ ଗଲା, ମାମୁଁ ଘରକୁ ତ ଯଦି ବି ଗଲା ନା, କଥା କହିଲେ ନ ସରେ ତାକୁ। ଖାଲି ମାନେ ତାକୁ ଡାକିଲେ ବି ଟିକେ ଖାତିର କରେନି ସିଏ, ଏତେ ଦୁଷ୍ଟ ବଦମାସ ପୁରା। ରାତି 11ଟା ହେଲାଣି, ମୋ ଝିଅ ବସିକି ଟିଭି ଦେଖୁଛି, ଦେଖାଯାଉନି, ସିରିଏଲ୍ ଦେଖୁଛି ବସିକି। କି ସିରିଏଲ୍? ମଙ୍ଗଳାଚରଣ ଦେଖା ହେଉଛି ଆସିକି। ରାତି ଅଧ ହେଲାଣି, ତାର ଶୋଇବାର ନାଁ ଗନ୍ଧ ନାହିଁ। ତା ବାବା କେତେବେଳକୁ ଆସିବେ? ଟିଭି ବନ୍ଦ କରିଦେଲି। ଦେ ଷ୍ଟାଣ୍ଡଟା ଦେ, ଖଟ ଉପରେ ରଖିଦେବା। ମୋ କଥାକୁ ଜମା ବି ଖାତିର କରୁନି।
ଆଉ
କେଜାଣି, ତୁ ଜାଣିଥିବୁ କାହା କଥାକୁ ଖାତିର କରୁଛି। ଜମା ନିଦ ନାହିଁ ଆଖିକି। ଆଉ ସମସ୍ତଙ୍କର ଖିଆପିଆ ସରିଲାଣି ନା? ପ୍ରାୟ କେତେ କାହାର ସରିଯିବଣି, ଯେଉଁମାନେ ଗାଁ ଗାଁରେ ରହୁଥିବେ ନା, ସରିଯାଇଥିବ ଖିଆପିଆ। ଦେଖିଲୁ, ତୋ ଡ୍ରେସ୍ ଆହୁରି ଏପଟେ ରହିଗଲା। ମୁଁ ଯାଉଛି ରଖିଦେଇକି ଆସେ। ହଁ, ସବୁ ତା ଡ୍ରେସ୍ ଆଜି ସିଲେଇ ଫାଲେଇ କରିକି ନେଇକି ସେପଟେ ରଖିଲି, ଆହୁରି ରହିଯାଇଛି। ଟୁନ୍ ଟୁନ୍ ଟୁନ୍। ଏଇ ଘର ପୁଣି ଦେଖନ୍ତୁ, କେତେ ଲୁଗାପଟା ସବୁ ପଡ଼ିଛି ଖଟ ଉପରେ ଆଣିକି। ଏଠି ଚେୟାର ଉପରେ ଆହୁରି ଥୁଆ ହେଇଛି। ତାକୁ ସବୁ ଥୁଆ ଥୁଇ କରିବାକୁ ପଡ଼ିବ। ଶ୍ରାଦ୍ଧ ହେବ ନା, ଝଡ଼ାଝଡ଼ି ଟିକେ ହେବ। ମୋ ଝିଅକୁ ନିଦ ହେଇଗଲା। ବାପା ବୋଉ ଶୋଇବା ପାଇଁ ପଳେଇଗଲେଣି। ମୋ ଧନକୁ ପୁରା ନିଦ ହେଇଯାଇଛି, ଶୋଇପଡ଼ିଛି ସେ ପୁରା। କହୁନୁ, ଏମିତି କହୁଛୁ। ଆଜି ଖାଇବାରେ ଆମେ ଖାଇଛୁ କ'ଣ ସେଇଟା, ଆଳୁ ଝୁଡ଼ଙ୍ଗ, ଝୁଡ଼ଙ୍ଗ ନାହିଁ, ଝୁଡ଼ଙ୍ଗ ନାହିଁ, ଯେଉଁ କ'ଣ ଆଳୁକୁ ବିନ୍ସ, ବିନ୍ସ ନା କ'ଣ?
ଭଜା।
ହଁ, ଆଉ ଟମାଟୋ ଖଟା, ବାଇଗଣ ଟମାଟୋ ପୋଡ଼ା। ଏଇଆ ହେଲା ରାତିର ଖାଇବା ଆଜି, ନାଇଁ କି ଧନ? ଖାଇ ପିଇକି ଆସିଗଲୁ। ଆଜି ତ ବାବା ନାହାନ୍ତି, ଆଉ ଆଜି ଆମେ ମା ଝିଅ ଶୋଇବା।
ବହୁତ ମଜା କରି କରି।
ହଁ, ମଜା କରି କରି ଶୁଅ ଚୁପଚାପ। ତା ବାବା କେତେବେଳେ ଆସିବେ କ'ଣ ତ ଜଣା ନାହିଁ। ଆମେ ଆଉ ଶୋଇପଡ଼ୁ। ମୋତେ ବି କାହିଁ ଥକା ଥକା ଲାଗିଲାଣି ଟିକେ।
ସକାଳେ ଏତେ ଗୁଡ଼େ ସିଲେଇ କରିଦେଇଥିଲ ନା?
ହଁ, ନାଇଁ ମୋ ସିଲେଇରେ କି ଥକା ଯେ, କ'ଣ ପାଇଁ କାଣି। ତା ଛଡ଼ା ଯେଉଁ ଖରା ହେଉଛି ଏତେ ଜୋର ନା, ମୋତେ ଖରାବେଳେ ବି ଶୋଇବାକୁ ଟିକେ ଟାଇମ୍ ହେଉନି। କାହାର ଗୋଟେ ଖାଇବା ଟାଇମ୍ ହିଁ ଠିକ୍ ନାହିଁ। ଇଏ ଗୋଟେ ଟାଇମ୍ରେ ଖାଇବେ, ଆର କ୍ଲାସ୍ ସରିବ ଇଏ ଗୋଟେ ଟାଇମ୍ରେ, ବାପା ଗୋଟେ ଟାଇମ୍ରେ, ଏମିତି ହେଇକିନା ଆଉ ଶୋଇବା ପାଇଁ ଟାଇମ୍ ହେଉନି।
ସମସ୍ତେ ନିଜ ନିଜ ଅଲଗା ଟାଇମରେ।
ଶୋଇବା ପାଇଁ ଟିକେ ଟାଇମ୍ ହେଉନି କି ଶୋଇ ବି ପାରୁନି ଠିକ୍ସେ। ଠିକ୍ସେ କ'ଣ, ଟୋଟାଲ୍ ଶୋଇପାରୁନି। ଆଉ ମୋର ଗୋଟେ ପ୍ରକୃତି, ମୁଁ ଯଦି ଟିକେ ନାକୁ ଶୋଇକି ଉଠି ପଡ଼ିବି, ମୋ ମୁଣ୍ଡ ବିନ୍ଧା ହେବ। ତ ସେଥିଲାଗି ଶୋଉନି ଖରାବେଳେ। ରାତିରେ ସେଇ ଯେତେ ଲେଟ୍ ହେଉଛି ହଉ। ହଉ, ଭିଡ଼ିଓଟାକୁ ରଖିଦେଉଛି। ଚାଲୁ ମା ପିଲା ଶୋଇବୁ। ଗୁଡ଼୍ ନାଇଟ୍। ସମସ୍ତେ ଖାଇ ପିଇକି ଶୁଅନ୍ତୁ ନା।
ଆଉ ଖୁସିରେ ଥାନ୍ତୁ।
ଆଉ ଖୁସିରେ ମାନେ ଥାଆନ୍ତୁ। ଆଉ ସ୍ୱପ୍ନ ମାନେ ଆପଣମାନଙ୍କର ସ୍ୱପ୍ନ ପୁରା ସୁନ୍ଦର ସୁନ୍ଦର ସ୍ୱପ୍ନ ଆସୁ, ଆଉ ସ୍ୱପ୍ନ ଗୁଡ଼ାକ ଫୁଲଫିଲ୍ ବି ହଉ। ମୋର ବି ସ୍ୱପ୍ନ ଆସୁ ଆଉ ମୋର ବି ଫୁଲଫିଲ୍ ହଉ। ଲାଇଟ୍ ବନ୍ଦ କରିଦେଉଛି। ଚାଲନ୍ତୁ, ଗୁଡ଼୍ ନାଇଟ୍। ଧନକୁ ଟିକେ ଗୁଡ଼୍ ନାଇଟ୍ କରିଦେ।
Good night.
Good night, good night. କାଣ୍ଡେଇ ଧନ। ଟାଇମ୍ ଆସିକି ହେଲାଣି 1, ଏବେ ଆସୁଛନ୍ତି। ବାପା ମା, ରାତି 1 ହେଲାଣି, ଭୋଜିରୁ ଆସୁଛନ୍ତି।
12:30।
ହଁ, 12:30। ମାନେ 12:30।